ମଦ ପିଉଥିବା ଲୋକ ସାବଧାନ। ବ୍ରାଣ୍ଡ ଅସଲି ମଦ ବୋତଲରେ ଦେଶୀ ଚାଲୁ ମଦ ପୁରାଇ ହେଉଛି ବିକ୍ରି। ଲୋକଙ୍କୁ ନକଲି ଦେଇ ଅସଲି କହି ଠକୁଛନ୍ତି ଦୋକାନୀ। ଥରେ ଦେଖିନିଅନ୍ତୁ ଏହି ଭିଡିଓଟିକୁ। ଏହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅର୍ଣ୍ଣପାଳ ଛକଠାରେ ଜଣଙ୍କ ଘରୁ ଜବତ କରାଯାଇଛି। ଆପଣମାନେ ଦେଖୁଥିବା ଏହି ପାଣି ବୋତଲ ଗୁଡ଼ିକରେ ଭରାଯାଇଥିବା ନକଲି ମଦ ଏହି ଅସଲି ବୋତଲ ଗୁଡ଼ିକରେ ଢଳାଯାଇ ବିକ୍ରି ହେବ, ଯାହାକୁ ପିଇ ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ବୁଦ୍ଧିଜୀବୀ ମହଲରେ ଏବେ ପ୍ରଶ୍ନ ଉଠୁଛି, ଏହି ନକଲି ମଦ କାରବାର ପଛରେ କେଉଁ ପ୍ରତିଷ୍ଠିତ ଲୋକର ହାତ ରହିଛି?
କିନ୍ତୁ ମୁଁ ଏଇ ମଦଟା ଆଣିଛି ଶ୍ୟାମଳ ଗୁପ୍ତା, ଯିଏକି ମୁଁ ଅରିଜିନାଲ୍ ମାଲ ରେଟ୍ ଅନୁସାରେ ଆଣିଛି। ସେ ବର୍ତ୍ତମାନ ସାର୍ ଧରିଲା ବେଳେ ବର୍ତ୍ତମାନ ରେଟ୍ ଆଜି ହେଲା ହିସାବରେ ଦେଖିଲା ବେଳକୁ ଡୁପ୍ଲିକେଟ୍ ମାଲ ବାହାରିଲା। ମୁଁ ଜାଣି ଜିନିଷ ଡୁପ୍ଲିକେଟ୍ ବୋଲି। ଆଜି ମୁଁ ମୋତେ ଅନୁତାପ କରୁଛି ଯେ ମୁଁ ଏ ବିଷ ଗୁଡ଼ା ବିକୁଛି।
ନକଲି ମଦ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ତା ଦେହରେ ଇଥାଇଲ୍ ପରିବର୍ତ୍ତେ ମିଥାଇଲ୍ ଆଲକୋହଲ ବି ମିଶିଥାଇପାରେ, ଯାହାକି ଲିକର ଟ୍ରାଜେଡ଼ି ହେବାର ବହୁତ ସମ୍ଭାବନା ଥାଏ। ଆଉ ତାକୁ କେମିକାଲ ସାମ୍ପଲ୍ ପଠାହେବ, ସେଥିରୁ କ'ଣ ରିପୋର୍ଟ ଆସିବ ପରେ ଜଣାଯିବ। କିନ୍ତୁ କାଲି ଯେତିକି ପରୀକ୍ଷା କରାଯାଇଛି, ସେଇଟା ଯେଉଁଟା ଫରେନ୍ ଲିକର 75 ଡିଗ୍ରୀ ପ୍ରୁଫ୍ ରହିବା କଥା, ସେଇଟା 60 ଡିଗ୍ରୀ ପ୍ରୁଫ୍ ରହିଛି। ତେଣୁ ଇଏ ପିଓରଲି ଡୁପ୍ଲିକେଟ୍। ଆମର କାଲି ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ କାଲି ଅନ୍ନପାଳ ଗାଁରେ ଚଢ଼ାଉ କରୁଥିବା ସମୟରେ ସେଠୁ 57.5 litres duplicate ମଦ ସିଜ୍ କରିଛନ୍ତି। ସେଥିରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଆକ୍ୟୁଜ୍ ଦୁଇ ଜଣ ଆବସ୍କଣ୍ଡ ଥିଲେ। ପରେ ଗୋଟେ ଜଣେ ଆକ୍ୟୁଜ୍ଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ତାଙ୍କର କହିବା ଅନୁସାରେ ଅନ୍ୟ ଜଣଙ୍କ ଆକ୍ୟୁଜ୍ ସପ୍ଲାୟର ଥିଲେ। ତେଣୁ ଯେ ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି ସେ କେସ୍, ସେଇ ହିସାବରେ ତାଙ୍କୁ ଆରେଷ୍ଟ କଲା ପରେ ଆମେ ସବିଶେଷ ତଥ୍ୟ ଦେବୁ। ନାଇଁ, ଆମର ତ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସଠିକ୍ ହେଲା ପରେ ସେ ଆରେଷ୍ଟ କରାଯିବ, ପ୍ରକୃତ ଆସାମୀ ଯିଏ ତାଙ୍କୁ ଆରେଷ୍ଟ କରାଯିବ। ହଁ, ଭଦ୍ରକ ଏରିଆରେ ଯେଉଁ ପ୍ରାୟ ବର୍ଡ଼ର ଡିଷ୍ଟ୍ରିକ୍ଟ ବାଲେଶ୍ୱରରୁ ଆମର ହିରୋଇନ୍ ଆସୁଛି, ଦେଶୀ ମଦ ମଧ୍ୟ ଆସୁଛି। ତେଣୁ ତାରି ଉପରେ ଆମେ ସଜାଗ ଅଛୁ, କେସ୍ ମଧ୍ୟ ହେଉଛି।
କାହାର ଛତ୍ର ଛାୟା ତଳେ ଏ ଜହର କାରବାର ଚାଲିଛି? ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।